କଟକ ଲାଲବାଗ ଥାନା ଅଂଚଳରୁ ପୁଣି ବ୍ରାଉନସୁଗାର ଜବତ। 10ଲକ୍ଷରୁ ଅଧିକ ଟଙ୍କାର ଧଳା ଜହର ଜବତ କରିଛି ପୋଲିସ। ଘଟଣାରେ 2ଜଣଙ୍କୁ ଗିରଫ କରାଯାଇଛି। ବିପୁଳ ପରିମାଣର ଟଙ୍କା ମଧ୍ୟ ଜବତ ହୋଇଛି। ପୂର୍ବରୁ ମଧ୍ୟ ଏହି ଅଞ୍ଚଳରୁ ବିପୁଳ ପରିମାଣର ବ୍ରାଉନସୁଗାର ଜବତ କରାଯାଇଥିଲା। ବଡ଼ ଖବର ବର୍ତ୍ତମାନ ସମୟରେ କଟକ ଲାଲବାଗ ଥାନା ଅଞ୍ଚଳରୁ ପୁଣି ବ୍ରାଉନସୁଗାର ଜବତ ହୋଇଛି। 10 ଲକ୍ଷରୁ ଅଧିକ ଟଙ୍କାର ଧଳା ଜହର ଜବତ କରିଛି ପୋଲିସ ଏବଂ ଏ ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଛି। ବିପୁଳ ପରିମାଣର ଟଙ୍କା ମଧ୍ୟ ଜବତ ହୋଇଥିବା ସୂଚନା।
ନିହାତି ସିଧାସଳଖ ବର୍ତ୍ତମାନ ନେଇଯାଉଛୁ, କଟକ ଡିସିପି ପ୍ରତୀକ ସିଂ ପ୍ରେସମିଟ୍ କରୁଛନ୍ତି, ଯୋଡୁଛୁ ଆପଣଙ୍କୁ।
ବେଆଇନ ଡ୍ରଗ୍ସ ଉପରେ ଯେଉଁ କଟକ କମିଶନରେଟ୍ ପୁଲିସର ଡ୍ରାଇଭ୍ ଚାଲିଛି, ତା ଭିତରେ ଗୋଟେ और ସଫଳତା ଆମକୁ ପ୍ରାପ୍ତ ହେଇଛି। और କାଲି ପ୍ରାୟ 3ଟା ବେଳେ ଲାଲବାଗ ପୁଲିସ ଷ୍ଟେସନ ଖବର ପାଇଲା କି ଦୁଇ ଜଣ ସପ୍ଲାୟର ସେଠି ଆସିକି ଲୋକଙ୍କୁ ବ୍ରାଉନ୍ ସୁଗର ବିକ୍ରି କରିବାକୁ ସେମାନେ ଚେଷ୍ଟା କରୁଛନ୍ତି। ଖବର ପାଇକି ଇମିଡ଼ିଏଟଲି ଆଇଆଇସି ଲାଲବାଗ ଓ ତାଙ୍କର ଟିମ୍ ଯାଇକି ସେ ଜାଗାରେ ପହଞ୍ଚିଲେ। ରେଡ୍ କରିକି ସେ ଦୁଇ ଜଣଙ୍କୁ ଧରା ହେଇଛି। ସେ ଦୁଇ ଜଣଙ୍କର ନାମ ହେଉଛି ପାଣ୍ଡୁଲି ଆଲିଆସ୍ ଅଭିମନ୍ୟୁ ପଣ୍ଡା, जो कि ବିଡ଼ାନାସୀ ଅଞ୍ଚଳର ଅଛି, ଆଉ ଜାକି ଆଲିଆସ୍ ଜାକେଶ୍ୱର ବେହେରା, ଯିଏକି ମାଛ ବଜାରରେ ଅଛି। ଏମାନଙ୍କ ପାଖରୁ, ଜଣଙ୍କ ପାଖରୁ 53 ଗ୍ରାମ 800 ମିଲିଗ୍ରାମ ଆଉ 47,000 ରୁପିଆ, one black Hero Honda Passion bike, ଆଉ ଅନ୍ୟ ଜଣଙ୍କ ପାଖରେ 52 ଗ୍ରାମ 800 ମିଲିଗ୍ରାମ, ତା ସାଙ୍ଗରେ 22,33,000 ରୁପିଆ ଆମକୁ ମିଳିଛି। ତା ପାଖରେ ଗୋଟେ ହିରୋ ହୋଣ୍ଡା ଏଭିଏଟର ସ୍କୁଟର ଥିଲା। ଟୋଟାଲ 106 ଗ୍ରାମ 600 ମିଲିଗ୍ରାମ, ଯାହାର କଷ୍ଟ ହେଉଛି ପାଖାପାଖି 10,60,000 ରୁପିଆ और କ୍ୟାଶ୍ 2,80,000 ରୁପିଆ ସିଜ୍ ହେଇଛି। ଆଉ ଏମାନଙ୍କୁ ଲାଲବାଗ ପୁଲିସ ଷ୍ଟେସନରେ case number 19/26 under section 21B NDPS Act ଅଣ୍ଡରରେ arrest କରାଯାଇଛି। ଏମାନେ ବି ମାନିଛନ୍ତି କି ସେମାନେ ଏସବୁ କାରବାର ଆଗରୁ ବି କରୁଥିଲେ। ଆଉ କେସ୍ରେ ଆରେଷ୍ଟ କରିକି ଆଜି ଏମାନଙ୍କୁ କୋର୍ଟକୁ ଫରୱାର୍ଡ଼ କରାଯାଉଛି।
ବିକ୍ରି କରିବା ପାଇଁ ସାର୍ ଆଣୁଥିଲେ?
ଏମାନେ ଯାହା କହୁଛନ୍ତି, ବାଲେଶ୍ୱରରୁ ନେଇକି ଆସୁଥିଲେ। ସପ୍ତାହରେ ଥରେ ଯାଇକି ଛୋଟା ଆମାଉଣ୍ଟରେ ନେଇକି ଆସୁଥିଲେ और ପୁଡ଼ିଆରେ କରିକି ଲୋକଙ୍କୁ ବିକ୍ରି କରୁଥିଲେ।
ସାର୍, ଏମାନଙ୍କର କଟକରେ ମାଲ ପହଞ୍ଚିବା ପରେ ବିକ୍ରି ସାର୍ ପଏଣ୍ଟ କୋଉଠି ରହୁଛି ଏବଂ ସେ ବିକ୍ରି କିଣି ନେଉଥିବା ଲୋକ କଟକର କୋଉ କୋଉ ଜାଗାକୁ ସାର୍ ସପ୍ଲାଇ କରୁଛନ୍ତି? ମାନେ ଏମାନଙ୍କ ଚେନ୍ ରାକେଟଟା ସାର୍ କ'ଣ?
ଏମାନେ ଡାଇରେକ୍ଟ ସପ୍ଲାୟର ଅଛନ୍ତି, ବଡ଼ା ବଡ଼ା ସପ୍ଲାୟର ନାହାନ୍ତି। ବଡ଼ା ସପ୍ଲାୟର ଉପରେ ଲାଷ୍ଟ ଇୟର ଆମେ ବହୁତ ଆକ୍ସନ୍ କରିଛୁ। ଆଉ ବଡ଼ା ସପ୍ଲାୟର ବର୍ତ୍ତମାନ ନାହାନ୍ତି। ବର୍ତ୍ତମାନ ଯେଉଁ ଆମର ଡ୍ରାଇଭ୍ ଚାଲିଛି ଏ ଛୋଟା ଛୋଟା ଯେଉଁ ସପ୍ଲାୟର ଯେଉଁ ରହିଯାଇଛନ୍ତି, ଛୋଟା ଛୋଟା ସପ୍ଲାୟର ଯେଉଁମାନେ କି ରହିଯାଇଛନ୍ତି, ଯେଉଁମାନେ କି ଲୋକଙ୍କୁ ଡାଇରେକ୍ଟ ସପ୍ଲାଇ କରୁଛନ୍ତି, ଏଇଟା ଆମର ଦ୍ୱିତୀୟ ଫେଜ୍ ଅଛି। ସେକେଣ୍ଡ ଫେଜ୍ରେ ଆମେ ଏବେ ଛୋଟା ଛୋଟା ସପ୍ଲାୟର ପଛକୁ ବି ଯାଉଛୁ। ସବୁ ବଡ଼ା ସପ୍ଲାୟର ମାନଙ୍କ ଉପରେ ଅଲରେଡ଼ି ଆମେ ଆକ୍ସନ୍ କରିକି ସେମାନଙ୍କୁ ଜେଲ୍ ଭିତରେ କରିଛୁ, ସେମାନେ ଭିତରେ ହିଁ ଅଛନ୍ତି। ଆଉ ବର୍ତ୍ତମାନ ଛୋଟା ସପ୍ଲାୟର ଉପରେ ଆମେ ଆକ୍ସନ୍ କରୁଛୁ।
ସାର୍, ଏଇ ଯୋଉ ଦୁଇ ଜଣ ଧରା ହେଲେ, ସେମାନଙ୍କର ଆଣ୍ଟିସିଡେଣ୍ଟ ପୂର୍ବରୁ ଏମାନେ ଏଇ କେସେସରେ କେବେ ନାହିଁ?
ଏମାନେ କେବେ ଧରା ପଡ଼ିନାହାନ୍ତି और ଆଜି ଇଏ ତ ଫାର୍ଷ୍ଟ ଟାଇମ୍ ଏମାନଙ୍କୁ ଧରା ହେଇଛି। ପରନ୍ତୁ ଯାହା ଜଣାପଡ଼ୁଛି, ଏମାନେ ଆଗରୁ କାରୋବାର କରୁଥିଲେ और ଯେଉଁ ଏମାନେ ମାନିଛନ୍ତି ଯେଉଁ ହିସାବରେ।
ସାର୍, ଏ କୋଉ ଜାଗାରେ ବିକ୍ରି କରୁଥିଲେ ଆରେଷ୍ଟ?
ଏମାନେ ବିଭିନ୍ନ ଜାଗାରେ ଯାଇ ଯାଇକି ଅଲଗା ଅଲଗା ଜାଗା ବଦଲି କରିକି, ଯେହେତୁ ବ୍ରାଉନ୍ ସୁଗର ବହୁତ ଛୋଟା କ୍ୱାଣ୍ଟିଟିରେ ବିକ୍ରି ହୁଏ, ଇଭନ୍ ଗୋଟେ ଗ୍ରାମରୁ ବି କମ୍ ପୁଡ଼ିଆରେ ରହୁଛି, ସେମାନେ ଲୁଚେଇକି ସ୍କୁଟି ବାଇକ୍ ଫାଇକ୍ରେ ସେମାନେ ଯାଇକି ଅଲଗା ଅଲଗା ଜାଗାରେ ଛିଡ଼ା ହେଇକି ତାଙ୍କର କଷ୍ଟମରକୁ ସପ୍ଲାଇ
ସାର୍, ଆମେ ଜାଣିପାରିବା କି ଏପର୍ଯ୍ୟନ୍ତ ସାର୍ କେତେ ୟୁପିଡି, କଟକ ୟୁପିଡିରେ କେତେ ବ୍ରାଉନ୍ ସୁଗର ଜବତ ହେଲା ଏବଂ କେତେ ଆରେଷ୍ଟ ହେଲେ?
ଗତ ବର୍ଷ ଆମର ପାଖାପାଖି 5 କେଜି ବ୍ରାଉନ୍ ସୁଗର ଜବତ ହେଇଥିଲା। ଏଇ ବର୍ଷରେ ମଧ୍ୟ ଆମର ଇଏଟା ଫାର୍ଷ୍ଟ ସେକେଣ୍ଡ କେସ୍ ଅଛି। ଆଗରୁ ବି ପାଖାପାଖି 200 ଗ୍ରାମ ବ୍ରାଉନ୍ ସୁଗର ଇଏ ହେଇଥିଲା। ବର୍ତ୍ତମାନ ଯେହେତୁ ଆମେ ଛୋଟା ଛୋଟା ସପ୍ଲାୟରକୁ, ଛୋଟା ସପ୍ଲାୟର ମେନଲି ଲୋକଙ୍କୁ ବାଣ୍ଟୁଛନ୍ତି, ତ ସେମାନଙ୍କୁ ଧରିବା ବି ଇମ୍ପୋର୍ଟାଣ୍ଟ ଅଛି। ସେଥିପାଇଁ ଆମର ଯେଉଁ କ୍ୱାଣ୍ଟିଟି ବର୍ତ୍ତମାନ ଯେଉଁ ଅଛି, ସେଇଟା କମ୍ ରହୁଛି।
ଯେହେତୁ ବଡ଼ ସପ୍ଲାୟରକୁ ଆମେ ଅଲରେଡ଼ି ଧରି ସାରିଛୁ।
ସାର୍, ପ୍ରକୃତରେ ଯେଉଁ ଛୋଟ ଆମାଉଣ୍ଟ କରୁଛନ୍ତି, ଛୋଟ।